ରାୟଗଡ଼ା ସଦର ମହକୁମା ସ୍ଥିତ କେନ୍ଦ୍ର ବିଦ୍ୟାଳୟ ଅଧ୍ୟକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନମସ୍କାର ଦର୍ଶକ, ରାୟଗଡ଼ା ଜିଲ୍ଲା ସଦର ମହକୁମା ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିବା ଛାତ୍ରଛାତ୍ରୀଙ୍କ ଏକ ଅନଲାଇନ ସୃଜନଶୀଳ ଲେଖା ପ୍ରତିଯୋଗିତା ଆଧାରରେ ସ୍ୱଳ୍ପ ତାଲିକାଭୁକ୍ତ ହୋଇଛନ୍ତି। ଚାପମୁକ୍ତ ପରୀକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାରସ୍ପରିକ କାର୍ଯ୍ୟକ୍ରମର ପଞ୍ଚମ ସଂସ୍କରଣ ପରୀକ୍ଷା ପାଇଁ ଚର୍ଚ୍ଚା ଏପ୍ରିଲ 2022ରେ ଅନୁଷ୍ଠିତ ହେବ। ଭାରତ ଏବଂ ବିଦେଶର କୋଟି କୋଟି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ଅନଲାଇନ ମାଧ୍ୟମରେ ଅଂଶଗ୍ରହଣ କରିବେ। ସୃଜନଶୀଳ ଲେଖା ପ୍ରତିଯୋଗିତା ପାଇଁ ପ୍ରାୟ 15.7 ଲକ୍ଷ ଅଂଶଗ୍ରହଣକାରୀ ଉତ୍ସାହର ସହିତ ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବେ। ସେ ସୂଚନା ଦେଇଛନ୍ତି ଯେ ରାଜ୍ୟର ଚୟନିତ ଛାତ୍ରଛାତ୍ରୀମାନେ ମଧ୍ୟ ରାଜ୍ୟପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ରାଜଭବନ ପରିଦର୍ଶନ କରିବେ। ସେ ଆହୁରି ମଧ୍ୟ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି ଯେ ସମଗ୍ର ଦେଶର ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବେ। କେବଳ ଭାରତରେ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ପିପିସି ପ୍ରସାରିତ ହେବ ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନ ତଥା ଛାତ୍ରମାନଙ୍କ ପାଇଁ ଚାପମୁକ୍ତ ପରୀକ୍ଷା ସୁନିଶ୍ଚିତ କରିବାରେ ସେ ଗଣମାଧ୍ୟମର ସମର୍ଥନ ଲୋଡ଼ିଛନ୍ତି। ଶୁଣନ୍ତୁ ଅଧ୍ୟକ୍ଷ କ'ଣ କହୁଛନ୍ତି।
Program Pariksha Pe Charcha to be held on 1st April 2022. Crores of students, teachers and parents from India and abroad enthusiastically for the creative writing competition. Union Minister Sri Dharmendra Pariksha Pe Charcha is a much awaited annual event in which the Prime Minister
Rayagada ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।